ବିବାହ ହେଇନି। ବିବାହ ନ ହେଇକି ମୋର ଗୋଟେ ଛୁଆଟି ହେଇଯାଇଛି। ମୋର ଯେଉଁ ମାନେ ହଜବେଣ୍ଡ ଅଛନ୍ତି, ସିଏ ଜଣକୁ ବାହା ହେବା ପାଇଁ ମାନେ ବାହାରିଛନ୍ତି, ଗୌଡ଼ ଝିଅଟାକୁ। ସେଥିପାଇଁ ମୁଁ ଏଇଠି ଧାରଣା ଦେଇକି ବସିଛି। ମୁଁ ବିବାହ ହେଇନି। ବିବାହ ନ ହେଇକି ମୋର ଗୋଟେ ଛୁଆଟି ହେଇଯାଇଛି। ମୋ ଯାହା ଆସିଛି DNA positive. ଆଉ ମୁଁ ୱେଟ୍ କରିଥିଲି କି ହଁ, ମୋର ଯାହା ଛିଡ଼ିବ କୋର୍ଟରେ ଛିଡ଼ିବ ବୋଲିକି, ବଟ୍ ମୁଁ ଯାହା ଦେଖିଲି କି ସିଏ ଗୋଟେ ଗୌଡ଼ ଝିଅକୁ ବାହା ହେବା ପାଇଁ ବାହାରିଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ବାହାରକୁ ପଠାଇ ଦେବା ପାଇଁ ଲାଗିଛନ୍ତି। ସେଥି ଯୋଗୁରୁ ମୁଁ ମୋ ଛୁଆକୁ ଧରିକି ଆସିଛି। ମୋର ସମ୍ପର୍କ 2020ରୁ 2021 ଥିଲା। ଦେନ୍ ଆମର କୋର୍ଟ କେସ୍ ଚାଲିଲା। କୋର୍ଟ କେସ୍ରେ ଏଗେନ୍ ଡିସ୍ପ୍ୟୁଟ୍ ଏମିତି ଏମିତି ଚାଲି ଚାଲି ଅଛି। ଆଙ୍କେ କମ୍ପ୍ରମାଇଜ୍ ପାଇଁ ଚାହୁଁଛନ୍ତି, ବଟ୍ ମୁଁ କମ୍ପ୍ରମାଇଜ୍ ନ ହେଇକି ମୁଁ ମୋର ମାନେ ଷ୍ଟାଟସ୍ ଦରକାର ହେଲେ ମୁଁ ଦାବି କରୁଛି। ମୁଁ ମୋର ଦାବି ରହିଛି କି ସିଏ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିବେ ଆଉ ମୋର ପିଲାର ସିଏ ବାପାର ପରିଚୟ ଦେବେ। ତାଙ୍କେ କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଫ୍ୟାମିଲି କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି, ପଇସା ପତ୍ର ନେଇଯା, ରିଲେସନ୍ ଭାଙ୍ଗିଦେଲେ ଚାହୁଁଛନ୍ତି। ଆଉ କିଛି ମୁଁ କାଲିଠୁ ସକାଳରୁ ଆସିକି ବସିଛି। ତାଙ୍କ ଘରେ ଥିଲି ଆକ୍ଚୁଆଲି। ମୋ ଛୁଆକୁ ଧରିକି ମୋତେ ବହୁତ ଟର୍ଚର୍ କଲେ। ମେନ୍ ସୁଇଚ୍ ଅଫ୍ କରିକି ମୋତେ ତେଲ ପକାଇଦେବି ହେଲେ, ଗରମ ତେଲ ପକାଇଦେବି ବୋଲି କହିଲେ, ବାଡ଼ିଆକୁ ଆସିଲେ ଆଉ ବହୁତ ପ୍ରକାର ମୋ ମାଆକୁ ମୋତେ ଲଗେଇକି ଭାଷା କହିକି ଖରାପ ଭାଷାରେ ମୋତେ ଗାଳି କଲେ। ନେକ୍ସଟ ମୋ ମା ଆସିକି ମୋତେ ଚାର୍ଜର ଦେବାକୁ ଆସିଲେ, ତାକୁ ବାଡ଼ାବାଡ଼ି କରି ତା ବ୍ଲାଉଜ୍ ଫ୍ଲାଉଜ୍ ଚିରିକି ସେଇଟା ମହିଳା ଥାନାରେ କେସ୍ ଦେଇଛନ୍ତି ତାଙ୍କେ। ମୁଁ ଏବେ ଥାନାକୁ କିଛି ଦରସ୍ତ ହେଇନି। ବଡ଼ ବଜାର IIC sir ଆସିକି ମୋତେ ତାଙ୍କ ଘରେ ଥିଲି, ମୋତେ ଝିକିକି ବାହାରକୁ ବାହାର କଲେ। ଯେତେ ଯାଇ ମୋତେ ସିଏ ସ୍ତ୍ରୀ ରୂପରେ ଗ୍ରହଣ କରିନି, ମୋତେ ମୋ ପିଲାର ବାପାର ଷ୍ଟାଟସ୍ ମୋତେ ଯେତେ ଯାଏଁ ଦେଇନି, ମୁଁ ସେତେ ଯାଏଁ ଏଇଠୁ ଉଠିବିନି।